ଖଣ୍ଡଗିରି ମାଘମେଳା ପାଇଁ ବିଏମ୍ସି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ଆୟୋଜନ ସହିତ ସାଧୁସନ୍ଥଙ୍କ ରହଣି, ଅସ୍ଥାୟୀ ସ୍ନାନାଗାର, ଶୌଚାଳୟ, ତପସ୍ୟା, ପାନୀୟ ଜଳ, ସୂଚନା କେନ୍ଦ୍ର, ଆମ୍ବୁଲାନ୍ସ, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଗୁରୁତ୍ୱ ଦିଆଯିବ। ଗତବର୍ଷ ଅପେକ୍ଷା ଏଥର କେମିତି ଅଧିକ ଆକର୍ଷଣୀୟ କରାଯାଇପାରିବ ସେ ସମ୍ପର୍କରେ ବ୍ୟବସ୍ଥା କରାଯିବ। ପାର୍କିଂ ବ୍ୟବସ୍ଥା, ମୀନା ବଜାର, ମେଳାକୁ କିଭଳି ନୂଆ ବ୍ୟବସାୟୀମାନେ ଅନୁମତି ପାଇବେ ସେଥିପାଇଁ ମଧ୍ୟ ଦିଆଯିବ ଦୃଷ୍ଟି। ସଫେଇ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏନେଇ ଏକ ଇଣ୍ଟରନାଲ ମନିଟରିଂ କମିଟି ଗଠନ ହୋଇଛି। ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ବର୍ଜନ ପାଇଁ ପଦକ୍ଷେପ ନିଆଯିବ। ଜୋନାଲ ଡିସିଙ୍କ ମାଧ୍ୟମରେ ଟ୍ରେଡ୍ ଲାଇସେନ୍ସ ମିଳିବ। ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ରହିବେ ଟ୍ରାଫିକ୍ ଡିସିପି। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ରହିବେ ପୋଲିସ ଫୋର୍ସ। ବିଏମ୍ସିର 3ଟି କଣ୍ଟ୍ରୋଲ ରୁମ୍ ରହିବ। ଖଣ୍ଡଗିରି ପାହାଡ଼ ଉପରେ ଆକାଶଗଙ୍ଗା ପୋଖରୀର ସଫେଇ କରିବାକୁ ଆଜିର ବୈଠକରେ ଆଲୋଚନା ହୋଇଛି। ବୈଠକରେ BMC mayor Sulochana Das, BMC commissioner, ACP traffic, ଅଗ୍ନିଶମ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆସନ୍ତା 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ଚାଲିବ। 28ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ଅପେରା ଲଢ଼େଇ।
ସେମାନଙ୍କର କିଛି ଡିମାଣ୍ଡ ରହିଥିଲା, ଯାହା ଲାଷ୍ଟ ଟାଇମ୍ ଆମେ ବିଏମ୍ସି ତରଫରୁ ପ୍ରୋଭାଇଡ଼ କରାଯାଇଥିଲା। ଏଥର ମଧ୍ୟ ମେଳାକୁ ଗୋଟେ ହାସଲ ଫ୍ରି ମେଳା କରିବା ଏବଂ ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ତା ସହିତ ଯାତ୍ରା ଦେଖିବା ପାଇଁ ଯେଉଁ ଲୋକମାନେ ଆସନ୍ତି, ସମସ୍ତେ କିଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସେମାନେ ଠାକୁର ଦେଖିବା ସହିତ, ଦର୍ଶନ କରିବା ସହିତ କିଭଳି ଭାବରେ ମେଳା ଦେଖିକି ଯିବେ, ସେଥିପାଇଁ ବ୍ୟବସ୍ଥା ଯାହା ଯାହା କରୁଥିଲୁ ସେ ନିଶ୍ଚିତ ଏଥର କରାଯିବ।
କମିଶନର ସାର୍ କହିଲେ ତ ସେ ବାଟ ଖୋଲିବେ ଆଉ ଠାକୁରଙ୍କୁ ପଇସା ଦେବେ ଆଉ ମିଟିଂ ହେଇକି ଯେଉଁ 5 ଲକ୍ଷ ଟଙ୍କା ତାକୁ ଦେବେ ବୋଲି ପ୍ରସ୍ତାବ ଦେଲେ। ତାକୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ସମସ୍ୟା ହେଉଛି ପାହାଡ଼ ଉପରେ ଲାଇଟ୍। ଲାଇଟ୍ ଲାଗିଲେ ସାଧୁମାନେ ଆସିବେ। ରାସ୍ତାର ଦୁଇପଟେ ଲାଇଟ୍, ପାର୍କିଂ, ଆର ବର୍ଷ ଯେଉଁଠି ପାର୍କିଂ ଥିଲା ସେଇଠି ପାର୍କିଂ ହେବ।